ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ମୋ ଶାଶୁ ଘରେ ଅଛି। ମୋ ଶାଶୁଘର ହେଉଛି ନୟାଗଡ଼ ଜିଲ୍ଲାରେ। ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆମ ଗାଁକୁ ଯାଇଥିଲି ଯାଜପୁର, ସେଠି ଦେଖେଇଥିଲି ଆପଣମାନଙ୍କୁ ସବୁ ଯେଉଁ ଯାଇଥିଲି ଖାଇବାକୁ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି। ତାପରେ ଗତକାଲି ଆସିଛି ମୋ ଶାଶୁଘରକୁ ମାଣବସା ଗୁରୁବାର ମାଣବସା ଶାଶୁଘରେ କରିବାକୁ। ସବୁ ଜିନିଷ ସିଫ୍ଟ ହେଇଗଲାଣି ଭୁବନେଶ୍ୱରକୁ, କିନ୍ତୁ ଯେହେତୁ ଏଇଠି ସବୁ ମାଣ ପେଡ଼ି ସବୁ ଜିନିଷ ଅଛି, ବର୍ଷକୁ ଥରେ ନିହାତି ଭାବରେ ଆସିକି ଆମେ ଏଠି ସବୁ କରୁ। ମୋ ଶାଶୁ ଆଉ ମୁଁ, ମୋ ଝିଅ ସବୁ ଆସିଛୁ। ଆଉ ବହୁତ ବଢ଼ିଆ ଭାବରେ ଘର ପୁରା ସଫାସଫି କରିକି ଝୋଟି ଚିତା ଦିଆ ସରିଲାଣି। ଏବେ ତ ରାତି ହେଲାଣି। ଆଜି ହେଉଛି ବୁଧବାର, ରାତି ଏବେ 9ଟା ହେଇଛି। ଆଉ ମୁଁ ପୁରା ଆପଣମାନଙ୍କୁ ଦେଖେଇ ବୁଲିକି ଘର ସାରା କେମିତି ଝୋଟି ଚିତା ମୁଁ ପକେଇ ଦେଇଛି। ତାପରେ କାଲି ସକାଳୁ ପୂଜା ହେବ। ଯାଜପୁର ପଟରେ ଟିକେ ମାଣବସା ବିଧିବିଧାନ ଟିକେ ଅଲଗା ଆଉ ନୟାଗଡ଼ ଜିଲ୍ଲାରେ ଟିକେ ଅଲଗା। ତ ମୋତେ ସବୁ ଜିନିଷ ଟିକେ ନୂଆ ଲାଗୁଛି, ହେଲେ ବି ମାନେ ଲଗାତାର ଭାବରେ କରିଲେ ଅଭ୍ୟାସ ବି ହେଇଯିବ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଝୋଟି ଚିତା ପକେଇଛି। କେମିତି ଲାଗିବ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଦେଖନ୍ତୁ କେମିତି ଝୋଟି ମୁଁ ପକେଇଛି। ତ ଏଇଟା ହେଉଛି ଘରର ଆରମ୍ଭ। ଚଉଁରା ମୂଳରେ ଫାଷ୍ଟ ପଡ଼ିଛି, ଦେଖନ୍ତୁ ଝୋଟି। ଏଇପଟରେ କ'ଣ ହୁଏ କି ଗୋଟେ ଲାଲ ମାଟି ମିଳେ, ତାକୁ ଏମିତି ଗୋଲ କରିକି ଲିପି ଦିଅନ୍ତି ଆଗେ, ତା ଉପରେ ହିଁ ଝୋଟି ଦିଆଯାଏ। ଆଉ ମୁଁ ଏମିତି ପକେଇଛି। ଦିନରେ ଟିକେ ବେଶୀ ଭଲ ଦେଖାଯିବ, ରାତିରେ ଯେହେତୁ ପକେଇଛି ଟିକେ ଦେଖି ଦେଉଛି। ବେଶୀ ମୁଁ ପକେଇନି, ଘର ଭିତରେ ସାରା। ଆଉ ଏତିକି ପକେଇଛି, ଅଳ୍ପ ଛୋଟ ଛୋଟ ଫୁଲ ପକେଇଛି, ଖାଲି ଠାକୁରଙ୍କ ପାଖରେ ଟିକେ ଅଧିକ ପକେଇଛି ସବୁଠାରୁ। ଆଉ ଏଇଟା ଆମର ଗୋଟେ ଥିଲା ଟିଣର ଗୋଟେ ଠାକୁରଙ୍କର ସ୍ଥାପନ କରିବାର ଏମିତି ଥିଲା ତାର ଷ୍ଟାଣ୍ଡଟା। ମୁଁ ତାକୁ କଲର୍ ଦେଇଦେଇଛି, ପୁରା କାଠ କଲର୍ ହେଇଯାଇଛି, ତ କାଲିକି ଶୁଖି ଯାଇଥିବ। ଆଉ ମୁଁ ଏପଟେ ଠାକୁର ସବୁ ପୋଛିକି ରଖିଛି, ଏଠି ସଜେଇକି ଉପରେ ଏଠି କଣ୍ଟା ଲାଗିଛି, ଏଠି ସଜା ହେବ। ଆଉ ଏମିତି ସବୁ କାଲି ଦିନରେ ପୁରା ପରିଷ୍କାର ଦେଖାହେବ। ଯେଉଁଠି ଯେଉଁଟା ମୁଁ ପକେଇଛି ପୁରା ଦେଖେଇବି। ଆଉ ସକାଳୁ ସକାଳୁ ମନ୍ଦିର ବି ଯାଆନ୍ତି ଦର୍ଶନ କରିବାକୁ। ଆଗେ ମାଣବସା ସରିଲା ପରେ ତାପରେ ଦେଖିବା। ତ ଏବେ ମୁଁ ରଖୁଛି, କାଲି ପୁଣି ସକାଳେ ଆପଣମାନଙ୍କ ସହିତ ଦେଖାହେବ। ଏବେ କେତେଟା ହେଲାଣି? 5ଟା ହେଲାଣି ନା 4?
ହେ ନାନୀ, କଣ୍ଟେଇଲ ଅସୁବିଧା ଭାଙ୍ଗିଲି କାହିଁ ଟିକେ ନେବେ ସେ ନେ ନେ ନାନୀ ହେ ଟିକେ ଦେଖିନି ଏଟା କୋଉଠୁ ଆଣିଲେ ମତେ କଣ୍ଟେଇ କୋଇ ଏଇ ଆଣିଥିଲେ। ହଁ ସଦା ମାଳଟା ଆଗେ ଦେଇଦେ।
ମାଳଟା ଦିଅ। କାଲି ଗ୍ୟାସ ଉଠିଲା ଯେ।
ଦିଅ, ଦିଅ।
ଆରେ ହଁ।
ଖିଆ ପିଆର ଠିକ ଠିକଣା କିଛି ନାହିଁ।
ମୁଁ ପୂଜା କରିବି ତ?
ତମେ ପୂଜା କରିବ। ଏଇଟା କଣ ଥିବ ଦେଲନି?
ଆମର ଆନନ୍ଦ ଉଠେଇ ଦେଲାନି।
ହୁଁ, ତମର ଉଠିଯିବା।
ଉଠି ସାରିଲାନି।
ଭିଡ଼ିଓରେ ଆସିବ। ହଁ, ହଉ, ତମେ ଭିଡ଼ିଓରେ ଅଛ। କେତେଟାରୁ ଉଠିଲଣି?
କେତେବେଳେ? 2ଟାରୁ ଉଠିଲଣି।
ରାତି 2ଟାରୁ? ବାପରେ, ମୁଁ ତ 4ଟାରେ ଉଠିଲି, ମୋର ଟିକେ ନିଦ ହେଇଯାଇଥିଲା।
ଏଇଟା କୋଉଠି ଛାଡ଼ିବ?
ଇଏ ହେଲା ଆମ ରତନ ନାନୀ, ସେ ସବୁ ସଜଉଛନ୍ତି। ମୁଁ ତାପରେ ପୂଜା କରିବି। ମୁଁ ପୂଜା କରିବି ବା, ସେ ଖାଲି ଟିକେ ସଜେଇ ଦେଉଛନ୍ତି। ଆଉ
ଦିଅ ଦିଅ, କାହିଁ ଦେଲେନି? ଘିଅ ଲଗେଇ ଧରିଛି ଏଟା ଗୋଟେ କେରା ବୁଲେଇ।
ଦଉନା, ଆଉ ଦିଅ, ମୁଁ କରୁଛି, ଉଠ।
ଏଇଠି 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 ଅଛି।
ଏଠି
ଚିନି ଟିକେ।
ଏଟା ଚିପନି କିଛି।
ନା, ଚିପିନି।
ଗୁଡ଼ ଟିକେ ଆଣେ। କଦଳୀ ପତ୍ରଟା ଆଣୁ, ଦୁଆରୁ ଆଣେ। ଆଳତିଟା ସଜେଇ ଦେ।
କୋଉଠି?
ଏଇଠି ଏଇଠି ଏଇଠି।
ଘିଅ ପାଇଁ ଏଇ ଘିଅଟି ମାଇ ମାଇ ଦେଖିଲା ଘିଅ।
ହଁ।
ଏଇଟା ସବୁଥିରେ ଦିଆହବ ଏଇଟା ତ?
ନାଇଁ, ଆଳତିରେ କିଛି ଏଇଠି।
ଢାଳଟା ଏପଟକୁ ଥୋଇଦେ।
ହଁ, ରହିଲାଣି ମଝିରେ ଆଉ କାଢି।
ଏଇ ଢାଳଟା।
ଫଳ ଦିଅ, ଫଳ ଦିଅ।
ହଁ।
ମୂଳା କଣ ଦିଟା ଯାକ ଥୋଇ ଦେଇଛ?
ଏଟା ବିଡ଼ା।
ଗୋଟେ ଦିଆଯିବ ନା?
ହଁ, ହଉ, ଯାହା
ସବୁ ଦେଇଦେଇଛ।
ମୁଁ ଜାଣିନଥିଲି, ଆଜି ଜାଣିଲି। ହେଇନି ହେଇନି, ଉଠୁଛି ଦେଖୁନି ଏଇଠି।
ସବୁଆଡେ କ୍ଷୀର ଚାଉଳ, ନହେଲେ ଆମ ଏଠି ସିନ୍ଦୁର ଦିଅନ୍ତି। ଏଠି କ୍ଷୀର ଚାଉଳ ଦେଉଥିବେ ଯଦି।
ସିନ୍ଦୁର ଦବୁ?
ସିନ୍ଦୁର ଦେବା କଥା, ଛାଡ଼, ଦେଲେଣି ତ। ଆଉ କ୍ଷୀର ଚାଉଳ ଆସନ୍ତି।
ଅନ୍ଧାର ଯାଉଛି ଏଇଟା, ଏଇଟା ଅନ୍ଧାର ଯାଉଛି। ହଁ, ହେଲା, ଏଇଟା ଭଲ ଉଠିଲା ଦେଖୁନ, ଏଇଟା ଅନ୍ଧାର ହେଇଗଲା। ଏଇଟା ଭଲ ତ ଥିଲା।
ହଁ।
ମୁଁ ଟିକେ ଟିକେ, ହଁ, ଯା।
ଏଇଟା ତ ଦିଆହେଇଛି ଆଉ।
ହଁ, ଦିଆହେଇଛି ଦାଣ୍ଡକୁ। ଯା, ଏଇଟା ଭଲ ଉଠୁଛି ଦେଖୁନୁ।
ଗୁଆର ମହୁ ଦବା।
ହଁ, ଯା। ହଁ।
ଆସନରେ ବସୁନା।
ଆସନଟା ଆଇଲା ଆସିକି ଆଣିବି।
ହଉ ଥାଉ। କର୍ପୂରଟା ଆଉ ଟିକେ ଜଳିଗଲା।
ହଁ, ଏତିକି।
ଦେ, ଆଉ ଟିକେ କର୍ପୂର ଦେ। ଝିଅ, କଦଳୀ ପତ୍ରଟା ଗଲ ସିଡ଼ିଠୁ ଆଣିବ, ଠାକୁରଙ୍କଠି ଭୋଗ ଲଗେଇଲା ଆସିକି।
ସିନ୍ଦୁର ଲଗେଇଛ ନା?
ହଁ, ସବୁ ଲଗେଇ ଦେଇଥିବେ ତ, ଖାଲି ପୂଜା କରେ, ତାପରେ ବନ୍ଦେଇବା। ଆଇଲାଣି? କହିଲେ ଆସିଲାଣି କି? ହଁ, ଦଉଛି।
ହଳଦୀ ବାଟିଲ କୋଉଥିରେ? ଶିଳରେ?
କର୍ପୂର ଟିକେ ସବୁଥିରେ ଲଗେଇଦେ।
ଏଇଟା ଜଳିବ କେମିତି?
ସଞ୍ଜଟେ ଲଗେଇଦେ।
କାଇଁ କହିଲୁ?
ମୁଁ ଯାଉଛି। ଏଇ ଲଗେଇଦେଲେ।
ପାଚିଯିବ। ସେ ହାତରେ ଧରିବ।
ବନ୍ଦେଇବା।
ଏଠୁ କୁଆଡ଼େ ଲାଗିଲା ଭାବୁଛି। ଗୋଟେ ଗୋଟା।
ଆମର ଖୁଡ଼ି।
ଏ ହେଲା ଆମର ଖୁଡ଼ି, ଏ ହେଲା ମୋର ବଡ଼ ଯା।
ବଡ଼ ଯା।
ଏ ହେଲେ ମୋର ଶାଶୁ। ବସିଛନ୍ତି। କେତେଟା ରାତିରୁ, 3ଟା ରାତିରୁ ଉଠିଲେଣି ତମେ ବୋଧେ?
ଦେଖ, ଆମ ଘରେ କେତେ ପରିବାର ଦେଖ ସବୁ। ଆମର ସବୁ ଗହଳି ପରିବାର, ଜଏଣ୍ଟ ପରିବାର।
ଜଏଣ୍ଟ ପରିବାର ଆମର।
ଏମିତି ଲକ୍ଷ୍ମୀ ଠାକୁରାଣୀ ଆମକୁ ସବୁବେଳେ ଖୁସିରେ ଖୁସିରେ ଉପରକୁ ନେଇଯାଅ।
ହଁ, ଉପରକୁ ନେଇଯା। ଉପରକୁ ଯିବା ଟାଇମ୍ ନ ଆସିଲେ କେହି ନେଇପାରିବେନି। ଯେତେ ଜଣେ ତମେ ଭାବ ଜମ ନବ ନା, ଆଉ ଆମେ ଯାହେଲେ ପଳେଇବୁ ଉପରକୁ।
ଜମ କାହିଁକି?
ସେ ଅମର ବର ମାଗିଥିଲେ କିଏ?
ଠାକୁର ବି ନଉଛନ୍ତି ନା ବୈକୁଣ୍ଠକୁ।
ହଁ।
ଯେ ଭଲ
ବୈକୁଣ୍ଠକୁ ନଉଛନ୍ତି କି ନର୍କକୁ ନଉଛନ୍ତି କି ସ୍ୱର୍ଗକୁ ନଉଛନ୍ତି, ସେମିତି କିଛି ଜିନିଷ ଅଛି କି କ'ଣ ଆମେ ଜାଣିନାହାନ୍ତି। ଯେପର୍ଯ୍ୟନ୍ତ ମଣିଷ ମରିଲା ପରେ କ'ଣ ହଉଛି, ଯେପର୍ଯ୍ୟନ୍ତ ନିଜେ ନ ମରିছে କିଛି ଜାଣିନାହାନ୍ତି। ଯେତିକି ଯିଏ
ସ୍ୱର୍ଗ ମର୍ତ୍ତ ପାତାଳ କିଛି ଦେଖିନାହାନ୍ତି।
ନାଇଁ, ବୈକୁଣ୍ଠକୁ ଯୋଉମାନଙ୍କୁ ନେବେ, ଆଗରୁ ଶୁଣେଇବେ, କଥା ହେବେ ମନରେ।
ତାହେଲେ ମାଇ ଟିକେ ଟିକେ ଶୁଣୁଛନ୍ତି।
ହଁ, ମତେ ଟିକେ ଟିକେ ଶୁଭୁଛି।
କ'ଣ ଏବେଠାରୁ ଶୁଭୁଛି?
ଏ କାଇଁ ଶୁଭୁଛି କହିତା?
ମାନେ କ'ଣ ସ୍ୱର୍ଗ ନା ମତେ ନା କ'ଣ?
ବୈକୁଣ୍ଠକୁ ନେବେ।
ଖାଲି ମତେ ବୈକୁଣ୍ଠକୁ ନିଅ, ବୈକୁଣ୍ଠକୁ ନିଅ, ବଦି ଘରକୁ ନିଅନି କି ବିଜୁ ଘରକୁ ନିଅନି।
ବୈକୁଣ୍ଠ।
ପ୍ରଭୁ ଯାହାକୁ ନେବେ ବୈକୁଣ୍ଠକୁ, ସିଏ ଯିବେ ଉପରକୁ, ଆଉ ଯୋଉମାନେ ନହେଲେ ଯମାଳୟକୁ ଯିବେ।
କେମିତି ଜାଣିଲ? କେମିତି କାନକୁ ଶୁଭୁଛି?
ଭଲ ସେ କଥା ହେବେ, ମନରେ କଥା ହେବେ।
ଯିଏ ଭଲ କାମ କରିଥିବ,
କଥା ହେବେ।
ହଁ।
ଆକୁ ବୈକୁଣ୍ଠ ଘରକୁ ନବା କି ସ୍ୱର୍ଗକୁ ନବା କି?
ଲକ୍ଷ୍ମୀ ବୋଉ ପାଖକୁ।
ଲକି ବୋଉ ପାଖକୁ ଆମେ ଯିବୁନୁ।
ସେଇଟା ସେ ଛତୁଆର ଅଙ୍ଗନବାଡ଼ି ଛତୁଆ ଆଣିକି କାଲିଠାରୁ ରଖିଲେଣି ଯେ କାକରା କରିବି ବୋଲି।
ଆଉ ରତନ ନାନୀ ଆଉ କଣ ରଖିଛନ୍ତି କି?
ସେଥିରେ ଚୁନି, ଚିନି, ସୁଜି ସବୁ ମିଶିକି ଅଛି, କିଛି କରିବା ନାହିଁ।
ଚିନି କି ସୁଜି ଅଛି।
ଫୁଟିଲା ମାତ୍ରକେ ଏଟା ଜନ୍ତି ଦେଲେ।
ଭଲ। ଆଉ କେତେ ପକେଟ ଦଉଛନ୍ତି ମାସକୁ?
ପକେଟ ଲାଗେ ଆମର 4-5 ମାସ କଟିଆ ଥିଲା, ଆଧାର କାର୍ଡ ଦିଆ।
ଅଣ୍ଡା ତକ କଣ କଲ?
ଅଣ୍ଡା ଦିକ କାଲି ତିନିଟା କଲି, ଆଉ ତା ପୂର୍ବରୁ କରିକି ଖାଇଥିଲେ ଆଉ।
ପିଲାଙ୍କୁ ମିଳୁଛି।
ଆଉ ଛତୁଆ କିଏ ଖାଉଛି? ଛତୁଆ ଖାଉନି।
ଛତୁଆ ଭଲ ଦଉଥିବେ ତ, ମିଶିକି କ'ଣ ମିଶଉଛନ୍ତି?
ନା, କଣ ମିଶଉଛନ୍ତି ଜାଣି।
ଓହୋ।
ନହେଲେ ଛତୁଆ ଦଉଛନ୍ତି, କିଏ ଭଲ ପାଉଛି ତ ଖାଉଛନ୍ତି।
ମୁଁ ଦେଇ ଦଉଛି ଆମ ନାନୀ ଘରକୁ।
କି ନାଇଁ, ଛୋଟ ପିଲା ଖାଇବା ପାଇଁ ଦଉଛନ୍ତି ନା, ବହୁତ ସାରା ଜିନିଷ ମିଶୁଥିବ ସେଥିରେ।
ନାଇଁ, କିଛି ନାହିଁ, ଖାଲି ବାଦାମ ଚୋରି କରି ଖାଇ ଦଉଛନ୍ତି, ଖାଲି ବାଦାମ ଗହମ ପକଉଛନ୍ତି।
କଣ ଏମାନେ ବନଉଛନ୍ତି? ସିଆଡ଼ୁ ତ ପ୍ୟାକେଟ ହେଇକି ଆସିଥିବ।
ଏମାନେ ବନଉଛନ୍ତି, ଏଇଠି ବନା ହଉଛି, ଏଇଠି ପ୍ୟାକେଟ ହଉଛି।
ଏ କି କଥା ତ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବା କଥା ପ୍ୟାକେଟ ହେଇକି।
ମାନେ ଗଭର୍ଣ୍ଣମେଣ୍ଟ ଲୋକ ରଖିକି ଏରା କରୁଛି, ଯୋଉ ତା ସେ ଫ୍ୟାକ୍ଟ୍ରି କରିକି ତା ସେ ଏରା ସବୁ ତିଆରି କରୁଛି ନା ଆଉ।
ହଁ।
ଏମିତି କିଣିକି ଆଣିଥିଲେ ଭଲ ହେଇଥାନ୍ତା ଏଇଟା ନୁହେଁ?
କାଇଁ, ଆମେ ଏଇଟା ଧଳା ଆଉ ଏଇଟା ଲାଲ ମିଶିଛି ନା, ଧଳାଟା ବି ଟିକେ ପିନ୍ଧିବା କଥା ତ, ଏଇଟା ମିଶିଛି। ଆଉ ଯେଉଁ ଆଗରୁ ସବୁ ପୁରୀରେ ଯେଉଁ ଶଙ୍ଖ ସାଙ୍ଖି ମିଳୁଥିଲା, ସେଗୁଡ଼ାକ ସବୁ ପିନ୍ଧୁଥିଲେ ସମସ୍ତେ।
ଯୋଉଟା ଆଣିଥିଲେ ଦୁଇ।
ହଁ।
ମତେ ଏରା ଠିକ।
ପିନ୍ଧୁଥିଲେ ତ, ଧଳା ପିନ୍ଧିହବନି, ଏଇ ଚୁଡ଼ିଟା ଲାଲ ଆଉ ଇଏ ହେଇକି ଅଛି ନା ମିସ୍।
ହଁ।
ମୋର
ଖୁଡ଼ିଙ୍କ ତମର କୋଉ ସାହି?
2 10।
10। ମୋର ବେଶୀ ବଡ଼ ସାଇଜ।
ଚାଲ ଯିବା, ପିଠା କରିବା, ଡେରି ହବ।
ଚାଲ ଆଗ ମନ୍ଦିର।
କେତେଟା ହେଇଛି କେବେ? ଛଅଟା ହେଇଛି।
ଯେତେଟା ହେଲେ ବି ପିଲା ଉଠିବେ। ପୁଅ ଯଦି ଝାଡା ବସିବ।
ଆରେ, ସବୁ କରିଦେଲେ, ପୂଜା କରିଦେଲେ ପିଲାମାନେ ସବୁ ଖାଇବେନି?
ଖାଇବେ।
ଦାଦା ଏକା ଗାଧେଇକି
ସେ ଉଠିକି ଝାଡା କରିବେ ଲୁଗା, ତାକୁ ପୁଣି ଆହୁରି ପୂଜାପୂଜି କରିବାକୁ ପଡିବ।
ହଁ, ଚାଲ ଚାଲ।
କଣ କଣ ପିଠା ହବ କି?
ପିଠା ଚକୁଳି।
ଆଗ ମେନ୍ ଅଟକାଳି ଆଉ ଧୋବ ମଣ୍ଡା କରିବା।
ଅଟକାଳି।
କ୍ଷୀରି, କ୍ଷୀରି।
ହଁ, ବାଟା ଦେଖା ନାହିଁ, ମୁଁ ରଖିଛି।
ଏଇ କ୍ଷୀରି ହବନି କି?
କ୍ଷୀରି ନୁହେଁ, ଅଟକାଳି।
ଅଟକାଳି ହବ ଲାଷ୍ଟ ପାଳି।
ଚାଲ ଆଗ ମନ୍ଦିର ଯାଇ ପଳେଇ ଆସିବା।
ଚାଲ।
ଜଣେ କିଏ ରହିଥ।
ତମେ ତିନି ଜଣ ଯା ଜହରି, ମୁଁ ଅଛି, ଯାଅ, ତାପରେ ମୁଁ ପଳେଇବି। ମୁଁ ଯାଅ ତମେ।
ମନ୍ଦିର ଯିବା।
ଭୋଗ ଆଣିବି ପୁରୁ ନେଇଯିବା।
ଯା, ଥାଳିରେ ନେଇକି ପଳେଇବ ତ, ଯା ଯା।
ବରା ପାଇଁ ବରା ବି ହବ। ବରା ଭୋଗ ସକାଳେ ଏକାଥରେ ଦିଆହେଇଯିବ।
ସବୁ ଏ 9ଟା ବେଳେ ସବୁ।
ଆଉ ସନ୍ଧ୍ୟା ବେଳକୁ?
ସନ୍ଧ୍ୟା ବେଳକୁ ପଣା।
ମାନେ କଦଳୀ, ଛେନା, ଗୁଡ଼ ଏଇଆ।
କଦଳୀ ଟିକେ, ହଁ।
ପଣା ଦିଆହବ, ତାପରେ ଓହ୍ଲା ଠାକୁରଙ୍କୁ ଉପରକୁ।
ଦେଇକି ମହାପ୍ରଭୁ ନାଇଁ, ଖାଲି ଫଳ।
ହଁ, ତ ଏବେ ସବୁ ପୂଜାପୂଜି ସକାଳ ସରିଗଲା, ଏବେ ସବୁ ମନ୍ଦିର ଯିବୁ। ଆଉ ମୁଁ ଦେଖେଇବି ମନ୍ଦିର ଆମର ଶାଶୁଘର ଗାଁରେ କେମିତି ହେଇଛି। ରାସ୍ତା ସାରା ସବୁ ବହୁତ ସୁନ୍ଦର ଝୋଟି ପକେଇଛନ୍ତି। କେତେ ରାତିରୁ ସମସ୍ତେ ଉଠିଲେଣି, ମୁଁ ଟିକେ ଉଠିବା ଲେଟ୍ ହେଇଗଲା, 4ଟା ରାତି ହେଇଗଲା।
ଆଉ ସମସ୍ତେ ଉଠିକି 2ଟା 3ଟା ରାତିରେ ଉଠିକି ସମସ୍ତେ 5ଟା ଭିତରେ ସବୁ ପୂଜା ସାରିଲେଣି। ମୁଁ ଟିକେ ମୋର ଟିକେ ଲେଟ୍ ହେଇଗଲା।
ତମେ ନାନୀକି ନମସ୍କାର କଲ ଯେ ନାନୀ ଶୁଣି ନାହାନ୍ତି।
ଆସୁନ।
ନାନୀ, କ୍ଷୀର ଚାଉଳଟା ଦେଇଦବ।
ମା ଝିଅ ଘରେ ଶୋଇଛି ତ, ଆମେ ଆସିଲା ପରେ ମା ଯିବେ। ତ ଏଇଟା ହେଉଛି ମୋର ଶାଶୁଘର। ଆଉ ସାଇଡ଼୍ରେ ସେ ଯେଉଁ ଗ୍ରୀନ୍ କଲର୍ ରଙ୍ଗ ଦିଆହେଇଛି, ଏଇଟା ମୋର ମାମୁଁ ଘର, ମାନେ ଶାଶୁଙ୍କ ବାପ ଘର। ତ ସବୁ ଯେତିକି ଏଇଠି ଦେଖୁଛନ୍ତି, ସମସ୍ତେ ପୁରା ମାମୁଁ ଘର ହିସାବରେ ମାନେ ସବୁ ସମ୍ପର୍କ। ତ ସମସ୍ତେ ଏମିତି ଅଜା, ଆଈ, ମାମୁଁ, ମାଇଁ ସବୁ ସେଇ ସମ୍ପର୍କ। ଇଏ ହେଲେ ଆମ ମାଉସୀ, ସେ ଡାକୁଛନ୍ତି। ଯିବ ମନ୍ଦିର ଯିବ? ଚାଲ ଆସ ଯିବା। କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ, ସମସ୍ତେ ଫୁଲ ଲଗେଇ ଦେଇଛନ୍ତି। ଦେଖଉଛ ନା? ମୁଁ ଫଟୋ କରୁନି, ଭିଡ଼ିଓ। ଭିଡ଼ିଓ କରିଛି। ତମେ ସାବଧାନ ପୋଜିସନରେ କାହିଁ ଠିଆ ହେଇଛ? I.
ଘରେ।
I.
ଘରେ।
I, ମାଉସୀ, ମୁଁ ମୁଣ୍ଡିଆ ମାରିନି।
ହଁ, ମୁଣ୍ଡିଆ।
I, ଆସ ଯିବା ମନ୍ଦିର।
ମନ୍ଦିର ଆଇଲେଣି ଲୋ।
ଯାଇକି ଆସିଲେଣି।
ମୁଁ ତ ବସିକି ମାଣ ବସେଇ ପାରୁନି ଯେ ଖାଲି ଏମିତି ଉଜାଡ଼ି ଦେଇଛି ଚାଉଳ ଫାଉଳ ଟିକେ ଅଛି।
ଅଜା, ଇଏ ହେଲେ ଆମ ଅଜା ଆଉ ଇଏ ହେଲେ ଆଈ। ତ ଏଇଠି ମୁଁ ଆଈ ଘରେ ସବୁ ଝୋଟି ଚିତା ପକେଇକି ଯାଇଥିଲି।
କଦଳୀ ପତ୍ର ଦେଇକି ପୂଜା କରିଦେଲୁ।
ମନ୍ଦିର ଯିବ ବୋଲି ଠିଆ ହେଇଛନ୍ତି ସବୁ।
ପୂଜା କରିଦେ।
ଧର ଧର।
ଏଇଟା।
ପୂଜା କର।
ତୁଳସୀ ପତ୍ରଟେ ଆଣେ। ଏଇ ଦୁଆରୁ ମୁଁ ଧରିଛି, ଆଣେ। ଓ ସେ ଦେଖେଇ ଦେଖେଇ ବୋଲେ ତତେ।
ଚାଲ।
ଘାଣ୍ଟି ପାଇଲିନି।
ତୁଳସୀଟା କୋଉଠି ଦେବି କି?
ଏଠି ପୂଜା କରିନୁ। ଥାଉ, ଯା ତୁ ତୋଳ ଇଏକୁ।
ଚପଲ ପିନ୍ଧିକି ଯିବ କି? ଭୋଗ ଧରିକି ଚପଲ ପିନ୍ଧନ୍ତିନି ତ। ଦିଅ, ମୁଁ ଧରୁଛି, ତମେ ଚାଲ। ଚପଲ ପିନ୍ଧିକି ଦିଅ, ଭୋଗ ଧରୁଛି ମୁଁ।
ପଇସା ଆଣିଛ?
ହଁ, ନାନୀ, ଏଇଟା ଧରିଲ ମୋବାଇଲଟା, ମୋବାଇଲ ଆଉ ପର୍ସ ଦୁଇଟା।
ପଇସା ଆଣିଛ?
ହଁ, ପଇସା ଅଛି। ଚେଞ୍ଜ ଅଛି କି ନୋଟ୍ ଅଛି ଜଣା ନାହିଁ।
ରେଜା ପକେଇଲନି।
ହଁ।
ତୁ ଯିବୁ କି?
3ଟା ରାତିରେ ସବୁ ପୂଜା କଲେଣି ଆଉ ନା ମନ୍ଦିର ଗଲେଣି। ଆଇ, ଆସ ଯିବା।
ଯାଉଛି ତ ଆଉ।
ଏବେ ମନ୍ଦିର ଦର୍ଶନ ହେଇଗଲା। ଆଉ ଇଏ ହେଉଛନ୍ତି ମୋର ଦି ମାଇଁ। ଆଉ ଏମାନେ ସବୁ ସକାଳୁ ଉଠିକି ରାତି ରାତିରେ ସେମାନେ ଶୋଇନାହାନ୍ତି, ପୁରା ପିଠାପଣା ସବୁ କରିସାରିଲେଣି। ବାକି ରହିଲା ଆମେ କରିବୁ। ଏବେ 10ଟା ସୁଦ୍ଧା ପୂଜା ହେବ ନା? 10ଟା ସୁଦ୍ଧା, ହଁ। ତ ସବୁ ପୂଜାପୂଜି ସରିଲା। ସକାଳେ ଛେନା ଆଉ କଦଳୀର ଭୋଗ ଦିଆଯାଇଛି। 3 ଥର ଭୋଗ ଦିଆଯିବ। ଛେନା କଦଳୀର ଭୋଗ, ତାପରେ ଫଳମୂଳ ଭୋଗ, ଆଉ ତାପରେ 10 ପ୍ରକାର ପିଠାର ଭୋଗ ଦିଆଯିବ। କିନ୍ତୁ 10ଟା ପ୍ରକାର ପିଠା ତ କରିବା ସମ୍ଭବ ନୁହେଁ, ଫଳମୂଳ ମିଶେଇକି 10 ପ୍ରକାର କରିଦିଅନ୍ତି। ତ ଆମ ଘରେ ହେଉଛି ଆଜି ମଣ୍ଡା ପିଠା, ସୁଜି ମଣ୍ଡା ଆଉ ବିରି ବରା, ଆଉ ଗୋଟେ ଚକୁଳି ହେଉଛି ମଡ଼ା ଚକୁଳି, ଆଉ ଅଟକାଳି। ଅଟକାଳି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶାଶୁଘରେ ମୁଁ ଜାଣିଲି କ'ଣ ସେଇଟା। ତ ଏତେ ସବୁ ପ୍ରକାରର ହେଉଛି। ଖୁଡ଼ି ଶାଶୁ ଆଉ ଶାଶୁ ଆଉ ମୁଁ ବି ଟିକେ ହେଲ୍ପ କରିଥିଲି, ସବୁ କରୁଛନ୍ତି। ମୁଁ ଦେଖେଇବି କେମିତି କ'ଣ ସବୁ ପିଠା ପିଠି କରୁଛନ୍ତି। ତାପରେ ଭୋଗ ହେବ। ଆଉ ଆମର ଜଣେ ମାଇଁ ଆସିଛନ୍ତି, ସେ ସକାଳୁ ଉଠିକି କରିସାରିଲେଣି, ତ ଭୋଗ ନେଇକି ଆସିଛନ୍ତି। ହଁ, ପଠେଇଦେବି। କେତେ ପ୍ରକାର ପିଠା ମାଇଁ ଆଣିଛନ୍ତି। ଏଟା ମଣ୍ଡା, କେଡ଼େ ସୁନ୍ଦର ମଣ୍ଡା ହେଇଛି ତ। ମଣ୍ଡା ପିଠା, ଆରିସା ପିଠା, ଏଟା କ'ଣ ଗୁଡ଼ ପୋଡ଼ ପିଠା, ପୋଡ଼ ପିଠା। ଏଇଟା କ'ଣ ସୁଜି କାକରା, ଏଇଟା ଅଟା କାକରା, କ'ଣ ଅଟକାଳି। ଅଟକାଳି ଧଳା ଧଳା ନୁହେଁ କି ଗୁଡ଼ରେ। ଆଉ ଆମର ସବୁ ଏବେ ତିଆରି ହେଉଛି, ଆମର ଭୋଗ ଦିଆ ହେଇନି। ଆଉ ଏପଟରେ ବରା ଛଣା ହେଉଛି। ରତନ ନାନୀ ଆମର ବରା ଛାଣୁଛନ୍ତି।
କାରିଗର ଲାଗିଛନ୍ତି।
କାରିଗର ଲାଗିଛନ୍ତି, ଆମର ବରା ଛଣା ହେଉଛି। ସେପଟରେ କ'ଣ ହବ ଏଇଟା?
ଚକୁଳି।
ଚକୁଳି ପାଇଁ କେତେ ସାରା ତ। ହଉ।
ମାଇଁ, ଚକୁଳି ପିଠା।
ଚାଲ।
ମୁଁ ଏଇ ଯୋଉ ନଡ଼ିଆ ଦେଇକି
ତାର ତ କହିଛନ୍ତି।
ଏ ଦେହ ଦେବ କିଏ ମୋଟା ହଉଛି।
ତାକୁ ବ୍ରଶ କରିଦେ। ତୁ ବଡ ଥାଳି ଆଣିଲୁ। ଏଇ ଯୋଉ ପୂଜା ହବ ପତ୍ର ପକେଇ ଦେଇକି।
କିଏ ମୋଟା ହଉଛି ସେ କମୁନି, ଆମେ କମିବାକୁ ଚାହୁଁଛେ, କମୁନି।
ଏବେ ଦବା ଆମର ସେକେଣ୍ଡ ଭୋଗ। ନେ।
କିଏ କିଲା କାଳେ ତଳ କାକରା।
କିଛି ହବନି ମ, ସାଙ୍ଗେ ସାଙ୍ଗେ।
ଥଣ୍ଡା ହେଇଯିବ।
ତୁ ବସିଲୁ ଟିପ ଉପରେ।
ଘିଅଟା। ମା, ଘିଅଟା, ଘିଅଟା।
ଘିଅ ହେଇ ଡବା ଭିତରେ ଅଛି ଗୋଟେ କାଟିଦେ।
ଦୁବ ବରକୋଳି ପତ୍ର କହିଛ।
ଘିଅଟା ତ ପୁରା ଇଏ ହେଇଗଲା।
Look at Wow, this is so big. It's so big, so big.
ଏଇ ଗୁଡ଼ ପକାଅ। ପାଣି ଦିଅ, ପାଣି ଦିଅ।
ପାଣି କଣ କଲୁ?
ପାଣିଟା କାଇଁ?
She's so funny, my aunt. What? He put a stick with a banana. Look, guys, my mom's so funny. She goes.
ସବୁଥିରୁ ଛିଡ଼େଇକି।
Oh, yeah.
କେତେ ଜୋରେ ହଉଛି କିଲୋ?
ଅଳିତା ରଖିଛ କି?
ହଁ, ଅଛି ଅଛି ଅଛି। ଭୋଗ ଦିଆ ହେଇଗଲାଣି। ବାପାଙ୍କ ଫଟୋ ରଖିବି।
ଇଏ ହେଉଛନ୍ତି ମୋର ଶ୍ୱଶୁର। ତ ଏବେ ସନ୍ଧ୍ୟା ହେଇଗଲା, ଆଉ ଏବେ କଦଳୀର ପଣା ଦିଆହେବ ଠାକୁରଙ୍କୁ। ଦିଆ ସାରିଲା ପରେ ଠାକୁର ଆମର ଉପରକୁ ଉଠି ରହିବେ ଉପରେ। ଛୋଟିଆ ଜାଗାରେ ଚକଟି ହେଇଗଲା, ଖାଲି ଠାକୁରଙ୍କ ପାଖରୁ ଦେଖିବ।
ମୁଁ ଯାଉଛି। ହୁଳହୁଳି ପକାରେ ସବୁ।
This is only my new friend. Chee. Sugar oil. Watermelon sugar oil.
ଏଟା ମୋଡ଼ି।
ଚଉଦିନ। ଏଥିରେ ଗୋଟେ ଗୁଆ ଥୋଇଦେବ। ଝିଅ, ପଲିଥିନ୍ଟା ଦେଖେନ, ଚାଉଳ ଦେବେ। ଚାଉଳ ବଡ଼।
ସବୁ ଆ ଭିତରେ ମା ରହିବେ, ଗୁଆ ବି ରହିବ।
ଗୁଆ ଏଇ ଗୋଟେ ଛୋଟ କନା ଭିତରେ ଥୋଇବ।
ମୁଁ ଧରିବି ନା?
ହଁ।
ଆଗକୁ ଯିବି।
ଛଅନା ଖଟକ।
ମା ଧରିଲା ଆଗେ। ଗୋଟେ ଧର ନା କ'ଣ?
ଉପରକୁ ଉଠିବ, ଉପରକୁ ନାଇଁ, ଥାଉ ଏମିତି, ଉପରକୁ ଉଠିବ।
ତ ମାଆଙ୍କୁ ନେଇକି ଆମର ଉପରେ ସ୍ଥାପନ କରାହେଇଗଲା, ମାଣ ପେଡ଼ିରେ ମା ରହିଲେ। ଆଉ ଯେଉଁ ଜାଗାରେ ମା ବସିଥିଲେ ସେ ଜାଗାଟା ଏବେ ପୋଛାପୋଛି ହେବ। ଝୋଟି ଫୋଟି ଯେଉଁ ପଡ଼ିଥିଲା, ଭୋଗ ହେଇଥିଲା, ସେଗୁଡ଼ା ସବୁ ପରିଷ୍କାର କରାଯିବ। ବାକି ଅନ୍ୟ ଯେଉଁ ବନ୍ଧ ଗୁଡ଼ାକରେ ମୁଁ ଝୋଟି ପକାଇଥିଲି, ସେଗୁଡ଼ା ସବୁ କାଲି ପୋଛାପୋଛି ହେବ। ଆଉ ସରିଗଲା ଆଜିର ମୋର ମାଣବସା ଗୁରୁବାର। ଆଉ ବହୁତ ମାନେ ବହୁତ ବଢ଼ିଆ ଲାଗିଲା ଏତେ ଦିନ ପରେ ଗାଁରେ ଆସିକି କରିବାର। ଯେଉଁ ଏଠିକାର ପରିବେଶ ଗୋଟେ ଅଲଗା ମାନେ ଲାଗିଲା ଟିକେ, ଆଉ ଭଲ ଲାଗିଲା। ସବୁ ଲୋକ ମିଶିକି ଆମେ କରିଲୁ। ସବୁ ଆମର ଖୁଡ଼ି ଥିଲେ, ମୋ ଶାଶୁ ଥିଲେ, ସମସ୍ତେ ପିଠାପଣା ମିଶିକି କଲୁ, ଭଲ ଲାଗିଲା। ତ ଆପଣମାନେ ଦେଖିଲେ ନିହାତି ଭାବରେ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ସଟାକୁ ମୁଁ ଏଇଠି ରଖୁଛି। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଦେଖାହେବ। ଆଉ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ ଆଉ ବାଏ ବାଏ।